Hi students, this is Vasudev Panda. Welcome to another motivation class. Motivation class, motivation ମୁଁ କିଏ motivation କରିବା ପାଇଁ ପିଲେ ଗୋଟେ ଛୋଟିଆ ଗଳ୍ପ କହିବି ତମମାନଙ୍କୁ ଖୁସି କରିବା ପାଇଁ, ତୁମମାନଙ୍କ ଭିତରେ ଟିକେ ମାନେ ଜୋଶ, ଟିକେ ଜୋଶ ବଢ଼େଇବା, ଠିକ ଅଛି? ତ ନିଜ ବିଷୟରେ ଜାଣିବା। Who am I? I have to recognize myself. Who am I? Actually ମୁଁ କିଏ, ମୁଁ କିଭଳି କାମ କରିବା ଦରକାର, ସେ ବିଷୟରେ କିଛି କହିବା, ଠିକ ଅଛି? ଡାଇରେକ୍ଟ ଯିବା ଷ୍ଟୋରି ଉପରକୁ। କ'ଣ ହେଇଛି, ଗୋଟେ ଜଙ୍ଗଲରେ ଗୋଟେ ସିଂହ ଥାଏ, ସିଂହୀ, ସିଂହ ନୁହଁ, ସିଂହୀ, ଗର୍ଭିଣୀ ସିଂହ। ଦିନେ ତାକୁ ଭୋକ ହୁଏ ପ୍ରବଳ, ଶିକାର କରି ଯାଉନଥାଏ ସେ, ଆସନ୍ନ ପ୍ରସବା ସିଂହୀ ଥାଏ। ତ ସେ ଶିକାର କରିବା ପାଇଁ ଯାଏ, ଦେଖେ ଦୁରିଆରେ ଗୋଟେ ହରିଣ ଅଛି। ତ ସେ ହରିଣକୁ ସେ ଶିକାର କରିବା ପାଇଁ ଦୌଡ଼ୁଥାଏ। ଦୌଡ଼ି ଦୌଡ଼ି ସିଂହଟି ଯେହେତୁ ଗର୍ଭିଣୀ, ତାର ପ୍ରାଣବାୟୁ ଉଡ଼ିଯାଏ, ସେ ମୃତ୍ୟୁବରଣ କରେ। ଆଉ ସେ ମୃତ୍ୟୁବରଣ କରିବା ସାଙ୍ଗେ ସାଙ୍ଗେ ଗୋଟେ ସିଂହ ଛୁଆ ଜନ୍ମ ହୁଏ ତାର ପେଟ ଭିତରୁ। ସିଂହ ଛୁଆଟି ଅନାଥ ହେଇକି ଜନ୍ମ ହୋଇଥାଏ। ତା ସେ ସେଠି ମାନେ ରକ୍ତ ଜୁଡ଼ୁବୁଡ଼ୁ ହେଇକି ତାର ହଇରାଣକୁ ଦେଖିକି ଗୋଟେ ମେଣ୍ଢା, ଗୋଟେ ମା ମେଣ୍ଢା ତାକୁ କ'ଣ କରେ, ଆଶ୍ରୟ ଦିଏ। ଯଦି ବି ସିଂହ ଆଉ ମେଣ୍ଢା ଖାଦ୍ୟ ଖାଦକ, ତଥାପି ସେ ମେଣ୍ଢା, ମା ମେଣ୍ଢାଟି ସେ ସିଂହ ଛୁଆକୁ ଆଶ୍ରୟ ଦିଏ ତାର ପଲ ଭିତରେ। ସିଂହ ଛୁଆ ମେଣ୍ଢା ଭଳିଆ ମେଣ୍ଢା ପଲ ଭିତରେ ବଢ଼େ। ସେ ଯେତେ ବଢ଼ି ଚାଲେ, ସେ ମେଣ୍ଢାମାନଙ୍କର କଳାକୁ ଅନୁକରଣ କରେ। ସେ ଭୁଲି ଯାଇଥାଏ ଯେ ସେ ସିଂହ ବୋଲି। ତ ଏମିତି କିଛି ଦିନ ଗଲା, ସେ ମେଣ୍ଢା ମେ ମେ, ସେ ସିଂହ ମେଣ୍ଢା ଭଳିଆ ମେ ମେ କରୁଥାଏ, ଘାସ ଚରୁଥାଏ, ଘାସ ଖାଉଥାଏ, ତାକୁ କିଛି ଭଲ ଲାଗୁନଥାଏ। ବାୟ ଦ ବାୟ କ'ଣ ହେଇଛି, ଥରେ ସେ ଜଙ୍ଗଲ ଭିତରେ ମେଣ୍ଢା ପଲ ଚରୁଥାଏ, ସେ ସିଂହ ବି ସେ ଭିତରେ ମାନେ ଘାସ ଚରୁଥାଏ। ଏଇ ସମୟରେ ଗୋଟେ ସିଂହ, ବାହାରର ଗୋଟେ ସିଂହ ଆସିକି ସେ ମେଣ୍ଢା ପଲକୁ ଆକ୍ରମଣ କରିଛି। ସେ ଦେଖିକି ହତବାକ ହେଇଯାଇଛି ଯେ ସେ ମେଣ୍ଢାମାନଙ୍କ ଭିତରେ ଗୋଟେ ବିଶାଳ କାୟ ସିଂହ ମେଣ୍ଢା ଭଳିଆ ଆଚରଣ କରୁଛି ଆଉ ସେ ମେଣ୍ଢାମାନଙ୍କ ସହିତ ଘାସ ହିଁ ଖାଉଛି। ତ ସେ ଶିକାର କରିବା ଛାଡ଼ି ଦେଇକି ସେ ସିଂହଟି ସେ ଆଉ ଗୋଟେ ସିଂହ, ଯେଉଁ ସିଂହ ମେଣ୍ଢା ପଲ ଭିତରେ ଥିଲା, ତାକୁ ବୁଝେଇବା ପାଇଁ ପ୍ରୟାସ କରେ, ତାର ପାଖକୁ ଯାଏ। ଯେତେବେଳେ ସେ ପାଖକୁ ଯାଉଥାଏ, ସିଂହଟି ପଛଘୁଞ୍ଚା ଦଉଥାଏ, ଡରରେ ପଛକୁ ପଛକୁ ଯାଉଥାଏ। ସିଂହଟି ତାକୁ ବୁଝାଏ, ବାବୁ, ତୁ କାହିଁକି ଡରୁଛୁ? ତୁ ବି ମୋ ଭଳିଆ ଜଣେ ସିଂହ, ତୁ ମେଣ୍ଢା ନୁହଁ, ତୁ ମୋତେ କାହିଁକି ଡରୁଛୁ? ସିଂହଟି କହେ, ନା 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 ନା, ଆରେ ମୁଁ ମେଣ୍ଢା, ମୋ ମା ଦେଖ ମେଣ୍ଢା, ମୋ ଭାଇମାନେ ଦେଖ, ମୁଁ ମେଣ୍ଢା, ମୁଁ ସିଂହ ନୁହଁ। ବହୁତ ବୁଝେଇଲା ପରେ ସିଂହଟି କ'ଣ କରେ, ସେଇ ସିଂହଟିକୁ, ସେ ମେଣ୍ଢା ପଲ ଭିତରେ ବଢ଼ୁଥିବା ସିଂହଟିକୁ ନେଇକି ଯାଏ ପୋଖରୀ କୂଳକୁ। ଆଉ ପୋଖରୀରେ ମେଣ୍ଢାଟି ଯେତେବେଳେ ନିଜର ପ୍ରତିବିମ୍ବକୁ ଦେଖେ, ସେତେବେଳେ ସେ ଜାଣେ ଯେ ସେ ହିଁ ପ୍ରକୃତ ସିଂହ, ସେ ମେଣ୍ଢା ନୁହଁ, ସେ ପ୍ରକୃତ ସିଂହ। ଏହି ସମୟରେ ସେ ବଡ଼ ସିଂହଟି ଯେ ଶିକାର କରିବା ପାଇଁ ଆଇଥାଏ, ସେ ଗର୍ଜନ କରେ ଆଉ ଏଇ ଛୋଟିଆ ସିଂହଟିକୁ ବି ଗର୍ଜନ କରିବା ପାଇଁ ନିମନ୍ତ୍ରଣ ଦିଏ। ଆଉ ଏଇ ସିଂହଟି ଯେତେବେଳେ ଗର୍ଜନ କରେ, ଗଗନ ପବନ ପ୍ରକମ୍ପିତ ହେଇଯାଏ, ଜଙ୍ଗଲଟି ଥରି ଉଠେ। ତାପରେ ସେ ଛୋଟିଆ ସିଂହ ଜାଣିପାରେ ଯେ ସେ ବି ପ୍ରକୃତ ସିଂହ। ଏ ଗପଟିରୁ ଆମେ କ'ଣ ଶିଖିଲେ ପିଲେ? ମଣିଷ ଯେତେବେଳେ ପର୍ଯ୍ୟନ୍ତ ନିଜର ଆତ୍ମବିଶ୍ୱାସ ଫେରି ପାଇନଥାଏ, ନିଜ ଆତ୍ମବିଶ୍ୱାସ ନିଜକୁ ନିଜେ ଚିହ୍ନି ନପାରେ, ନିଜ ଭିତରେ ଶକ୍ତିର ଉପଯୋଗ କରେ ନାହିଁ, ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ସେ ନିଜ ଭିତରେ ସିଂହ ଥିବା ସିଂହଟିକୁ ଜାଗ୍ରତ କରିନଥାଏ, ସେ ସମୟ ପର୍ଯ୍ୟନ୍ତ ସେ ସଫଳତା ପାଇନଥାଏ। ତାହେଲେ ଆସ, ଆମେ ସମସ୍ତେ ଜ୍ଞାନୀ, ଆମ ସମସ୍ତଙ୍କ ପାଖରେ ଜ୍ଞାନ ଅଛି, ଆମେ ସମସ୍ତେ ବାକି ଲୋକ ଯେଉଁ କାମ କରୁଛନ୍ତି କରିପାରିବା, ଏଇ ଶପଥ ନେବା ଆଉ ଆଜିଠାରୁ କର୍ତ୍ତବ୍ୟ ପଥରେ ଲାଗିପଡ଼ିବା with our whole power and intuition. Thank you. Thanks for watching.